ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଡାଇବେଟିସ୍ର ଔଷଧ। ଆପଣଙ୍କ ଡାଇବେଟିସ୍ 380 କିମ୍ବା 480 ହେଲେ ମଧ୍ୟ ଏହି ଉପାୟ ଦ୍ୱାରା ଆପଣଙ୍କ ଡାଇବେଟିସ୍ 4 ଦିନ ମଧ୍ୟରେ ନିୟନ୍ତ୍ରଣ ହୋଇଯିବ। ଡାଇବେଟିସ୍ 30 ବର୍ଷ ପୁରୁଣା ହେଲେ ମଧ୍ୟ ଏହି ଔଷଧ ଆପଣଙ୍କୁ 7 ଦିନରେ ଡାଇବେଟିସ୍କୁ ନିୟନ୍ତ୍ରଣ କରିଦେବ। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ସୁଗର ରୋଗୀ ଅଛନ୍ତି। ଏହାର ମେନ୍ କାରଣ ହେଉଛି ଆମର ଦିନଚର୍ଯ୍ୟାର ପରିବର୍ତ୍ତନ ଏବଂ ଅନ୍ୟ ବଡ଼ କାରଣଟି ହେଉଛି ଭୋଜନ। ଆମେ ନିଜ ଭୋଜନରେ ଏତେ ମାତ୍ରାରେ ଔଷଧି ଗ୍ରହଣ କରିଥାଉ, ଯାହାଦ୍ୱାରା ଆମ ପେଟରେ, ଆମ ଶରୀରରେ ଅନେକ ପ୍ରକାରର ରୋଗ ଜନ୍ମ ହେଇଥାଏ। କିଡନୀ, ଲିଭର ଆଦି ରୋଗ ଆମ ଶରୀରରେ ହୋଇଥାଏ। ଏହି ରୋଗ ଗୁଡ଼ିକ ହେବାର ସବୁଠାରୁ ବଡ଼ କାରଣଟି ହେଲା ଆମ ଶରୀରରେ ଇମ୍ୟୁନିଟିର ମାତ୍ରା କମ୍ ରହିବା। ଇମ୍ୟୁନିଟି ଯଦି କମଜୋର ରହିବ, ତାହେଲେ ଯେକୌଣସି ରୋଗ, କିଡନୀ ଭଳି ରୋଗ କିମ୍ବା ଅନ୍ୟ ଘାତକ ରୋଗ ଆମକୁ ଅତି ସହଜରେ ହୋଇଯାଇଥାଏ। ଯଦି ଆମ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ, ତାହେଲେ ଆମକୁ କୌଣସି ରୋଗ ମଧ୍ୟ ଅତି ସହଜରେ ହେବ ନାହିଁ। ଯଦି ଭୁଲରେ କୌଣସି ରୋଗ ହୋଇଗଲେ ମଧ୍ୟ, ତାହେଲେ ତାହା ଦିନେ ଦୁଇ ଦିନରେ ଠିକ୍ ହୋଇଯାଇଥାଏ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୁସ୍କା ସେୟାର କରିବି ବା ଗୋଟେ ରେମେଡ଼ି ସେୟାର କରିବି, ଯାହା ଆପଣଙ୍କ ସୁଗରକୁ କଣ୍ଟ୍ରୋଲ କରିବା ସହିତ ଇମ୍ୟୁନିଟି ପାୱାରକୁ ବି ବୁଷ୍ଟ କରିଥାଏ। ଏହା ବ୍ୟତୀତ ଆଜି ମୁଁ ଆପଣଙ୍କୁ କିଛି ଅନ୍ୟ ବିଶେଷ ତଥ୍ୟ ଦେବି, ଯାହା ପ୍ରୟୋଗରେ ଆପଣ ନିଜ ଇମ୍ୟୁନିଟି ବୁଷ୍ଟ କରିପାରିବେ ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ। ତ ଆସନ୍ତୁ ଜାଣିବା ସେହି ନୁସ୍କା କେମିତି ପ୍ରସ୍ତୁତ କରିବା, ଯାହାଦ୍ୱାରା ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହେବ। ଭିଡ଼ିଓଟି ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିଭଳି ହେଲ୍ଥ ଟିପ୍ସକୁ ଆପଣ ମିସ୍ ନ କରି ଦେଖିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିନେବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏହି ରେମେଡ଼ି ତିଆରି କରିବା ପାଇଁ ଯେଉଁ ବି ସାମଗ୍ରୀର ଆବଶ୍ୟକ ହେବ, ତାହା ଆପଣଙ୍କୁ ନିଜ ଘରେ ହିଁ ମିଳିଯିବ। ମାନେ ଆପଣଙ୍କ ଘରେ ଏହି ଜିନିଷ ସବୁବେଳେ ଆଭେଲେବଲ୍ ରହିଥାଏ। ଏହି ଔଷଧକୁ ତିଆରି କରିବା ପାଇଁ ଆମକୁ ଆବଶ୍ୟକ ପଡ଼ିବ ମେଥି ଦାନା, ହଳଦୀ ଏବଂ ଡାଲଚିନି ପାଉଡ଼ର। ଏହି ତିନୋଟି ଜିନିଷରୁ ଆମେ ଗୋଟିଏ କାଢ଼ା ପ୍ରସ୍ତୁତ କରିବା, ଯାହାର ପ୍ରୟୋଗରେ ଆପଣ ଇମ୍ୟୁନିଟି ବୁଷ୍ଟ କରିପାରିବେ ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ। ମେଥି ବହୁ ଗୁଣକାରୀ ହେଇଥାଏ। ମେଥି ଦାନାର ଶାଗର ସ୍ୱାଦ ବଢ଼େଇଥାଏ, ସାଥିରେ ଆମ ସ୍ୱାସ୍ଥ୍ୟକୁ ବି ଭଲ ରଖିଥାଏ। ଆପଣ ମେଥି ଶାଗ ମଧ୍ୟ ଖାଇଥିବେ, ଯାହା ସ୍ୱାଦିଷ୍ଟ ହେବା ସହିତ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ମେଥି ଦାନା ଦ୍ୱାରା 50 ପ୍ରକାର ରୋଗରୁ ମୁକ୍ତି ପାଇପାରିବେ। ମେଥି ଦାନାରେ ପୌଷ୍ଟିକ ତତ୍ତ୍ୱ ମିଳିଥାଏ। ଏଥିରେ ପ୍ରୋଟିନ୍ ରହିଥାଏ, carbohydrate, iron, magnesium, copper, vitamin B6, fibre ଇତ୍ୟାଦି ତତ୍ତ୍ୱ ରହିଥାଏ। ମେଥି ଦାନା ଶରୀରରୁ ଟକ୍ସିନ୍କୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ କିଡନୀକୁ ହେଲ୍ଦି ରଖିଥାଏ। ଏହା ବ୍ୟତୀତ ଏହା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମରୁ ବି ମୁକ୍ତି ଦେଇଥାଏ, ଯେମିତିକି ଜଳନ, ଏସିଡ଼ିଟି ଏହିସବୁକୁ ଦୂର କରିଥାଏ। ଯେଉଁମାନେ ହାଇ ବ୍ଲଡ଼ ପ୍ରେସର ପାଇଁ ଚିନ୍ତାରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମେଥି ଦାନା ଲାଭଦାୟୀ ଅଟେ। ଆପଣଙ୍କୁ ଏହି ଔଷଧକୁ ତିଆରି କରିବା ପାଇଁ ପ୍ରଥମେ ଗ୍ୟାସରେ ଗୋଟିଏ ଛୋଟ କଢ଼େଇ ବସାଇ ନେବେ। ତାପରେ ସେଥିରେ ଏଡ଼୍ କରିବେ ଗୋଟିଏ ଗ୍ଲାସ୍ ପାଣି। ପାଣି ଗରମ ହେଲା ପରେ ସେଥିରେ ଗୋଟିଏ ବଡ଼ ଚାମଚ ମେଥି ଦାନା ପକାଇ ନିଅନ୍ତୁ। ତାପରେ ସେଥିରେ ହଳଦୀ ଗୋଟିଏ ଚାମଚ ପକାଇ ନିଅନ୍ତୁ। ଯଦି କଞ୍ଚା ହଳଦୀ ମିଳେ, ତାହା ଆହୁରି ଲାଭଦାୟୀ ଅଟେ। ଯଦି କଞ୍ଚା ହଳଦୀ ନାହିଁ, ତାହେଲେ ବଜାରରେ ମିଳୁଥିବା ହଳଦୀ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ହଳଦୀ ଠାରୁ ଆମକୁ ବହୁ ପ୍ରକାରର ସୁବିଧା ବା ଲାଭ ମିଳିଥାଏ। ହଳଦୀକୁ ଆମ ଦେଶରେ ମସଲା ରୂପେ ମନାଯାଇଥାଏ, କିନ୍ତୁ ହଳଦୀରେ ପ୍ରୋଟିନ୍, ଭିଟାମିନ୍ ଏ, କାର୍ବୋହାଇଡ୍ରେଟ୍ ଏବଂ ମିନେରାଲ୍ସ ପ୍ରଚୁର ମାତ୍ରାରେ ରହିଥାଏ। ଏହା ବ୍ୟତୀତ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଫଙ୍ଗଲ, ଆଣ୍ଟିସେପ୍ଟିକ୍ ତତ୍ତ୍ୱ ରହିଥାଏ, ଯାହାକି ଔଷଧୀୟ ଗୁଣରେ ଭରପୁର ହୋଇ ରହିଥାଏ। ଏଥିପାଇଁ ହଳଦୀର ପ୍ରୟୋଗ ଆମକୁ କ୍ୟାନ୍ସର, ସର୍ଦ୍ଦି, ଖାସି ଭଳି ଗମ୍ଭୀର ରୋଗଠାରୁ ରକ୍ଷା କରିଥାଏ ଏବଂ ହେଲ୍ଦି ରହିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ହେଲ୍ଥ ସହିତ ସୁନ୍ଦରତା ବଢ଼ାଇବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ ହଳଦୀ। ତିନି ପ୍ରକାରର ରୋଗକୁ ଠିକ୍ କରିବାର କ୍ଷମତା ରହିଛି ହଳଦୀ ପାଖରେ। ଏଥିରେ କର୍କୁମିନ୍ ନାମକ ତତ୍ତ୍ୱ ମିଳିଥାଏ, ଯାହା ଆମ ଶରୀରକୁ ଲାଭ ଦେଇଥାଏ। ଏହା ଶରୀରରୁ ଜୀବାଣୁ, ବ୍ୟାକ୍ଟେରିଆକୁ ବାହାର କରିବା ପାଇଁ ସାହାଯ୍ୟ କରିଥାଏ। ତାପରେ ଏଥିରେ ପକାଇବେ 1/4 ଟେବୁଲ ସ୍ପୁନ୍ ଡାଲଚିନି ପାଉଡ଼ର। ଡାଲଚିନି ବହୁତ ଲାଭଦାୟୀ ଔଷଧ ଅଟେ। ଯଦି ଆପଣ ଏଥିରେ ଡାଲଚିନି ପକାନ୍ତି, ତାହେଲେ ଏହି କାଢ଼ାଟି ଏହାର ଔଷଧୀୟ ଗୁଣ ବହୁତ ବଢ଼ିଯାଇଥାଏ। ଆପଣ ଏଥିରେ ଟିକିଏ ମାତ୍ରାରେ ଡାଲଚିନି ପାଉଡ଼ର ପକାଇବେ। ଡାଲଚିନି ଖାଇବାର ସ୍ୱାଦ ବଢ଼ାଇବା ସହିତ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଶରୀର ସହିତ ସୁନ୍ଦରତା ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ଡାଲଚିନିରେ ରହିଥିବା କମ୍ପାଉଣ୍ଡ ବହୁତ ଔଷଧୀୟ ଗୁଣ ଦ୍ୱାରା ଭରପୁର ରହିଥାଏ, ଯାହା ଶରୀର ଏବଂ ସୁନ୍ଦରତା ପାଇଁ ଲାଭଦାୟୀ ଅଟେ। ଯଦି ଆପଣଙ୍କ ପାଖରେ ଡାଲଚିନି ପାଉଡ଼ର ନାହିଁ, ତାହେଲେ ଆପଣ ଗୋଟା ଡାଲଚିନି ବି ଏଡ଼୍ କରିପାରିବେ।
ତ ଏହାକୁ ଆପଣ ଅଧା ହେଲା ଯେ ଫୁଟେଇବେ। ସେଥିପାଇଁ ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରି ନେଉଛି। ଯେତେବେଳେ ଏହା 5ରୁ 10 ମିନିଟ୍ ଭଲ ଭାବେ ଫୁଟିଯିବ, ଗ୍ୟାସକୁ ବନ୍ଦ କରିନେବେ। ତାପରେ ଏହାକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ନେବେ। ଫ୍ରେଣ୍ଡସ୍, ଏହାକୁ ପୁରା ଥଣ୍ଡା ହେଲା ଯାଏଁ ରଖିବେନି। ନର୍ମାଲ ଥଣ୍ଡା ହେଲା ପରେ, ମାନେ ନର୍ମାଲ ଗରମ ଥିବ ହିଁ ଏହାକୁ ସେବନ କରିବେ। ଏହାକୁ ଆପଣ ଖାଲି ପେଟରେ ସକାଳୁ ସେବନ କରନ୍ତୁ। ତ ଆମର କାଢ଼ା ଥଣ୍ଡା ହେଇଯାଇଛି, ଏବେ ଆମେ ଏହାକୁ ଛାଣି ନେବା। ତ ଆପଣ ଦେଖିପାରୁଥିବେ, ଆମ କାଢ଼ା କେତେ ବଢ଼ିଆ ରେଡ଼ି ହେଇଯାଇଛି। ତ ଏହାକୁ ଆପଣ ସକାଳୁ ଖାଲି ପେଟରେ ସବୁବେଳେ ପିଅନ୍ତୁ। ଏହି କାଢ଼ା ପିଇବାର ଘଣ୍ଟାଏ ପରେ ଆପଣଙ୍କୁ କିଛି ଖାଇବା ନାହିଁ, ମାନେ କାଢ଼ା ପିଇବାର ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ କିଛି ବି ଖାଇବେ ନାହିଁ। ତାପରେ ଆପଣ ନିଜ ବ୍ରେକଫାଷ୍ଟ କରିପାରିବେ। ଯଦି ଆପଣ ଏହି ନୁସ୍କାର ପ୍ରୟୋଗ ଗୋଟିଏ ମାସ ପର୍ଯ୍ୟନ୍ତ କରନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ଆପଣଙ୍କୁ ଆରାମ ମିଳିବ ଡାଇବେଟିସ୍ରୁ। ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ରହିବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ବଢ଼ିଯିବ ଏବଂ ଆପଣଙ୍କୁ କୌଣସି ବି ପ୍ରକାରର ରୋଗ ହେବ ନାହିଁ। ଏହି ପାଣି ବା କାଢ଼ାକୁ ପିଇବା ସହିତ ଆପଣଙ୍କୁ ନିଜ ଲାଇଫଷ୍ଟାଇଲରେ ବି ଟିକେ ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଯେମିତିକି ଆପଣ ଯେଉଁ ରୁଟି ସେବନ କରୁଛନ୍ତି, ତାହା ମିକ୍ସ ଅଟାର ରୁଟି ହେଇଥିବା ଦରକାର। ଆପଣଙ୍କୁ କୌଣସି ସ୍ପାଇସି ଖାଦ୍ୟ ଖାଇବା ଉଚିତ ନୁହେଁ, ମାନେ ଅଧିକ ମସଲା ଖାଦ୍ୟ, ଅଧିକ ଅଏଲି ଖାଦ୍ୟ ଖାଇବା ଉଚିତ ନୁହେଁ। ତା ସହିତ ଆପଣଙ୍କୁ ସକାଳେ ଏବଂ ସନ୍ଧ୍ୟାରେ 30 ମିନିଟ୍ ଲେଖାଏଁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ନହେଲେ ଆପଣ ୟୋଗା କିମ୍ବା ମେଡ଼ିଟେସନ୍ ବି କରିପାରିବେ। ଏଥିଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ନିଜ ଡାଇବେଟିସ୍ରୁ ମୁକ୍ତି ମିଳିବ ଆଉ ଆପଣ ସବୁବେଳେ ହେଲ୍ଦି ବି ରହିବେ। ଯଦି ଫ୍ରେଣ୍ଡସ୍, ଆପଣ ଏହି ଔଷଧର ସେବନ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆପଣଙ୍କ ସୁଗର କଣ୍ଟ୍ରୋଲ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣ ଆଉ କିଛି ହେଲ୍ଥ ଟିପ୍ସ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚିତ ରୂପେ ତା ଉପରେ ଭିଡ଼ିଓ ନେଇକି ଆସିବି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।